ସରକାରଙ୍କ ତରଫରୁ କୁହାଯାଉଛି ଯେ 11ଟା ଜିଲ୍ଲାରେ ବାତ୍ୟା ହେଇଛି, କେତେବେଳେ କୁହାଯାଉଛି 3ଟା ଜିଲ୍ଲାରେ ଭଲ ଜୋରରେ ବାତ୍ୟା ହେଇଛି। ବାତ୍ୟାଟାକୁ ଏପରି ଭାବରେ ପ୍ରଚାର କରାଗଲା ଯେ ଲୋକମାନେ ତ ଭୟଭୀତ ହେଇଗଲେ। ମୁଁ ବି ନିଜେ ଭୟଭୀତ ଅବସ୍ଥାରେ ରହିଲି ଏବଂ ଯାହା ପ୍ରଚାର କରାଯାଉଥିଲା ସେହିପରି ବାତ୍ୟାଟିଏ ହେଲା ନାହିଁ। ମୁଁ ତ 99 ବାତ୍ୟା ଦେଖିଛି, ବହୁତ ବାତ୍ୟା ଦେଖିଛି। 99 ବାତ୍ୟା ବେଳେ ନିଜେ ବି ମୁଁ ଜଣେ ମନ୍ତ୍ରୀ ଥିଲି ଏବଂ ସେ ବାତ୍ୟା ଏ ବାତ୍ୟା ଭିତରେ ବହୁତ ପ୍ରଭେଦ। ଆଉ ଯାହା ହଉ, ଇଏ ହେଲା, ଲୋକେ ସଚେତନ ହେଇଗଲେ, ଭୟଭୀତ ଅବସ୍ଥାରେ ରହିଲେ। ଲାଭ ଏ ହିସାବରେ ଏହା ହେଇଛି ଯେ ପନିପରିବା, ଆଳୁ ଫାଳୁ ଦରରେ ବହୁତ ଅଧିକା ଦରରେ ଲୋକେ କିଣିଛନ୍ତି, ଲୋକେ ଖର୍ଚ୍ଚାନ୍ତ ବେଶୀ ହେଇଛନ୍ତି, ବ୍ୟବସାୟୀ କିଛି ଲାଭବାନ ହେଇଛନ୍ତି, ନହେଲେ ବାତ୍ୟା ବିଶେଷ କିଛି କ୍ଷୟକ୍ଷତି ହେଇନି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ ଜମି, ଚାଷ ଜମି ଯେଉଁ କ୍ଷତି ହେଇଛି, ଯେଉଁମାନଙ୍କର ଘର ଫର ସବୁ କ୍ଷତି ହେଇଛି, ବିଶେଷ ଭାବରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା, ସେମାନଙ୍କୁ ସହାୟତା ଠିକ୍ ଭାବରେ ମିଳିତ। କହିବା ଏବଂ କରିବା ଭିତରେ ସାମଞ୍ଜସ୍ୟ ରହିବା ଦରକାର ସରକାରଙ୍କ, ଏବଂ କହିବା କରିବା ଭିତରେ ସରକାରଙ୍କର ସାମଞ୍ଜସ୍ୟ ରହୁନି। ସେଇ ଜିନିଷଟା ସାମଞ୍ଜସ୍ୟ ରହିଲେ ଲୋକେ ପ୍ରକୃତରେ ଉପକୃତ। ସରକାରଙ୍କ ତରଫରୁ କୁହାଯାଉଛି ଯେ 11ଟା ଜିଲ୍ଲାରେ ବାତ୍ୟା ହେଇଛି, କେତେବେଳେ କୁହାଯାଉଛି 3ଟା ଜିଲ୍ଲାରେ ଭଲ ଜୋରରେ ବାତ୍ୟା ହେଇଛି। ବାତ୍ୟାଟାକୁ ଏପରି ଭାବରେ ପ୍ରଚାର କରାଗଲା ଯେ ଲୋକମାନେ ତ ଭୟଭୀତ ହେଇଗଲେ। ମୁଁ ବି ନିଜେ ଭୟଭୀତ ଅବସ୍ଥାରେ ରହିଲି ଏବଂ ଯାହା ପ୍ରଚାର କରାଯାଉଥିଲା ସେହିପରି ବାତ୍ୟାଟିଏ ହେଲା ନାହିଁ। ମୁଁ ତ 99 ବାତ୍ୟା ଦେଖିଛି, ବହୁତ ବାତ୍ୟା ଦେଖିଛି। 99 ବାତ୍ୟା ବେଳେ ନିଜେ ବି ମୁଁ ଜଣେ ମନ୍ତ୍ରୀ ଥିଲି ଏବଂ ସେ ବାତ୍ୟା ଏ ବାତ୍ୟା ଭିତରେ ବହୁତ ପ୍ରଭେଦ। ଆଉ ଯାହା ହଉ, ଇଏ ହେଲା, ଲୋକେ ସଚେତନ ହେଇଗଲେ, ଭୟଭୀତ ଅବସ୍ଥାରେ ରହିଲେ। ଲାଭ ଏ ହିସାବରେ ଏହା ହେଇଛି ଯେ ପନିପରିବା, ଆଳୁ ଫାଳୁ ଦରରେ ବହୁତ ଅଧିକା ଦରରେ ଲୋକେ କିଣିଛନ୍ତି, ଲୋକେ ଖର୍ଚ୍ଚାନ୍ତ ବେଶୀ ହେଇଛନ୍ତି, ବ୍ୟବସାୟୀ କିଛି ଲାଭବାନ ହେଇଛନ୍ତି, ନହେଲେ ବାତ୍ୟା ବିଶେଷ କିଛି କ୍ଷୟକ୍ଷତି ହେଇନି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ ଜମି, ଚାଷ ଜମି ଯେଉଁ କ୍ଷତି ହେଇଛି, ଯେଉଁମାନଙ୍କର ଘର ଫର ସବୁ କ୍ଷତି ହେଇଛି, ବିଶେଷ ଭାବରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା, ସେମାନଙ୍କୁ ସହାୟତା ଠିକ୍ ଭାବରେ ମିଳିତ। କହିବା ଏବଂ କରିବା ଭିତରେ ସାମଞ୍ଜସ୍ୟ ରହିବା ଦରକାର ସରକାରଙ୍କ, ଏବଂ କହିବା କରିବା ଭିତରେ ସରକାରଙ୍କର ସାମଞ୍ଜସ୍ୟ ରହୁନି। ସେଇ ଜିନିଷଟା ସାମଞ୍ଜସ୍ୟ ରହିଲେ ଲୋକେ ପ୍ରକୃତରେ ଉପକୃତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।